ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ସଂଖ୍ୟା ରହିଛି 26,342 ଏବଂ ତାରିଖ ରହିଛି 7 ସେପ୍ଟେମ୍ବର 2017। ତ ଆପଣମାନେ ରିଜଲ୍ୟୁସନ୍ ଦେଖିପାରୁଛନ୍ତି, ରିଭାଇଜ୍ ସ୍କେଲ୍ ଅଫ୍ ପେ, ଯେଉଁଟାକି ସେଭେନ୍ଥ ପେ କମିଶନ ଆସିଥିଲା। On the basis of recommendation of Seventh Central Pay Commission, Government of India in the Ministry of Finance, dated 25 July 2016, have revised the pay scale central government employees with effect from 1st January 2016ରୁ central ଗଭର୍ଣ୍ଣମେଣ୍ଟର ହେଇସାରିଥିଲା ଏବଂ ଏହାକୁ 28 ଅକ୍ଟୋବର 2016ରେ ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆସିଥିଲା recommendation, revision in the pay scale of the state government, to suggest modality and procedure for fitment of the existing grades in the revised scale of pay, to examine anomalies in the existing pay scale and to review the scale of other allowances and relatable pay. The report of the committee was received. କେବେ ରିସିଭ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟରେ? 19/6/2017 ମସିହାରେ ହେଇଥିଲା। ସେଇବେଠାରୁ ସେଭେନ୍ଥ ପେ କମିଶନ ଲାଗିଥିଲା ବିଭାଗରେ, ଓଡ଼ିଶା ସରକାରଙ୍କ ଅଧୀନରେ। ତ ଆପଣମାନଙ୍କର ମନରେ ପ୍ରଶ୍ନ ଆସିଥିବ, ଏହାକୁ କ'ଣ ଆବଶ୍ୟକ ରହିଛି ବର୍ତ୍ତମାନ ଆଣିବା ପାଇଁ? ତ ବର୍ତ୍ତମାନ ଆପଣ ଦେଖିଥିବେ, 2024 ମସିହାରେ ଗ୍ରେଡ଼୍ ପେ ଚେଞ୍ଜ ହେଲା ଲେବୁଲ୍ ଭି ବିରୁ। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଲେବୁଲ୍ ଭି ବିରୁ ଲେବୁଲ୍ 1 ପର୍ଯ୍ୟନ୍ତ ଗ୍ରେଡ଼୍ ପେ ଚେଞ୍ଜ ହେଇଥିଲା। ତ ଇଏ ପ୍ରସଙ୍ଗ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ଏଠି ଆଲୋଚନାର ଆବଶ୍ୟକ ରହିଛି। ତ ଦେଖନ୍ତୁ, ଲେବୁଲ୍ ଭି ଏରେ ଯାହା ଥିଲା ସେଇଆ ରହିଲା, ଯାହାକି 2200 ଗ୍ରେଡ଼୍ ପେ ଥିଲା। କିନ୍ତୁ ଭି ବିରେ ଥିଲା 2400, ତାହା 2800 ହେଲା ଏବଂ ଭି ଯେଉଁଟାକି ଆଇ ଭିରେ 2800 ଥିଲା, ତାହା 4200 ହୋଇଗଲା। ତ ପ୍ରଶ୍ନ ଆସୁଛି, ଆର୍ଏସ୍ଇପି ଏମ୍ଏସ୍ଇପିରେ କ'ଣ ନିୟମ ରହିଛି, ଆମେ ଟିକେ ଦେଖିବା। ତା ପରବର୍ତ୍ତୀ କଥା ଆମେ ଆଲୋଚନା କରିବା। ସେଇ ଚିଠିରେ MACP, Modified Assured Career Progression, Revised Assured Career Progression ଯାହା ଥିଲା ଆର୍ଏସ୍ଇପି, ଏବେ ତାହା 2008 ମସିହାରେ ଅର୍ଥାତ୍ ସିକ୍ସଥ ପେରେ ଥିଲା, ସେଇଟାକୁ ବର୍ତ୍ତମାନ କଣ୍ଟିନ୍ୟୁ କରିବ। Draw pay, revised pay band and grade pay under ORSP rule 2018. Henceforth, the revised assured career progression scheme is placed with the introduction of modified assured career progression, MACP ହେଇଗଲା। ସେଇଟାକୁ ମୋଡ଼ିଫାଏ କରିଦିଆଗଲା 1/1/2016ରୁ। In the Odisha Revised Scale Pay 2017 ଅନୁସାରେ, ଅର୍ଥାତ୍ ସେଭେନ୍ଥ ପେ ଅନୁସାରେ ଏହା MACP ହୋଇଗଲା। There shall be three financial upgradation under MACP scheme. ତିନିଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ହେବ ଅତି ବେଶୀରେ, counted from the direct entry grade on completion of 10 ବର୍ଷ, 20 ବର୍ଷ ଏବଂ 30 ବର୍ଷରେ ତିନୋଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ଆପଣ ପାଇପାରିବେ। କେତେବେଳେ ପାଇବେ? MACP scheme envisages merely placement of the employee in the next higher level prescribed in the pay matrix in each stage of upgradation, but such placement shall be in next higher cell in the level where the promotional post carries the same level in the pay matrix. There shall be a screening committee to decide the suitability and eligibility of the employees for upgradation under the scheme in the manner prescribed in RSEP scheme. RSEP scheme ରେ ଯେମିତି ହେଉଥିଲା, ଏଠି ମଧ୍ୟ ସେମିତି ହେବ। କିନ୍ତୁ ନେକ୍ସଟ ହାୟର ଲେଭେଲକୁ ଆପଣ ଯିବେ ପେ ମ୍ୟାଟ୍ରିକ୍ସରେ। ନେକ୍ସଟ ହାୟର ଲେଭେଲ କିଏ, ତ ସେ କଥା ମଧ୍ୟ ଆମକୁ ଦେଖିବାର ଅଛି। The manner of pay fixation in case of promotional shall be applied in case of fixation of pay of an employee in the next higher level under MACP. ଯେଉଁଟା କୁହାଯାଇଛି, manner of pay fixation in case of promotional shall be applied in case of fixation of pay of an employee in the next higher level. ଯେତେବେଳେ ପ୍ରମୋସନକୁ ଯାଉଛନ୍ତି, ନେକ୍ସଟ ହାୟର ଲେଭେଲକୁ ଯାଉଛନ୍ତି, ମନେ କରନ୍ତୁ ଭି ଏରେ ଜଣେ ଥିଲେ, ଲେଭେଲ୍ 6, 2200 ଗ୍ରେଡ଼୍ ପେରେ ଥିଲେ। ସେ ନେକ୍ସଟ ପ୍ରମୋସନ୍ ଭି ବି କି ଯେତେବେଳେ ଯାଉଛନ୍ତି, ଲେବୁଲ୍ 7କୁ ଯାଉଥିଲେ ଆଗରୁ, ଯେଉଁଟା 2400 ଗ୍ରେଡ଼୍ ପେ ଥିଲା। କିନ୍ତୁ 24 ମସିହାରେ ସରକାର ରିଭାଇଜ୍ କଲେ, ତାହା ଲେବୁଲ୍ 8କି ଆସିଲା ଏବଂ 2800 ଗ୍ରେଡ଼୍ ପେ ହୋଇଗଲା। ତ ଯଦି ପ୍ରମୋସନରେ ସେ 2800 ଗ୍ରେଡ଼୍ ପେ ପାଉଛନ୍ତି, MACP କହୁଛି ସେଇଆ ଯେ ସେ ନେକ୍ସଟ ଲେବୁଲ୍କୁ ଯେଉଁ ଦରମା, ସେଇ ଦରମା ପାଇବେ ଏବଂ ଏଠି 2800 ଗ୍ରେଡ଼୍ ପେ ସେ ପାଇବା କଥା। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା MACP 2400ରେ ଦେଇକି ପ୍ରାଥମିକ ଶିକ୍ଷକଙ୍କୁ ଭୂତାଉଛନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ୟା ଉପରେ ପ୍ରୋସିଡ଼ କରନ୍ତୁ, ଦୃଷ୍ଟି ଆକର୍ଷଣ କରନ୍ତୁ। ଆମେ ଏମ୍ଏସିପିରେ କାହିଁକି 10 ବର୍ଷ ପରେ ଭି ବି ଦରମା ନ ନେବୁ ଏବଂ ତାହାକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହିତ ନେଇ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଏହାକୁ ଲଢ଼ିବାର ଅଛି ଏବଂ ଖୁବ୍ ଶୀଘ୍ର ଏହାକୁ ନେବାର ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ସ୍ପଷ୍ଟ ଭିଡ଼ିଓଟିଏ। ତ ଦେଖନ୍ତୁ, pay in the revised pay structure is to fixed 1st January 2016ରୁ ଏବଂ ଏହା କିପରି ପେ ଫିକ୍ସେସନ୍ ହେବ ସେ ବାବଦରେ ଥିଲା ଚିଠିଟି। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ଥିଲା ଆପଣମାନଙ୍କ ପାଇଁ, ଯାହା ମୁଁ ଉଚିତ ମନେ କଲି ଆଣିବା ପାଇଁ ଆପଣଙ୍କ ସାମ୍ନାକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀ ନିବାସରେ ଆଲୋଚନା, ରାଜଭବନରେ ମଧ୍ୟାହ୍ନ ଭୋଜନ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ନେଇ ଆଲୋଚନା। ମୁଖ୍ୟମନ୍ତ୍ରୀ ନିବାସରୁ ରାଜଭବନ ବେଶ ଚଳଚଞ୍ଚଳ ଥିଲା ଶନିବାର। ଲାଗିଥିଲା ମନ୍ତ୍ରୀ ନେତାଙ୍କ ଭିଡ଼। ଏହି ଖବର ଉପରେ ଦିନ ତମାମ ରହିଥିଲା ସାରା ରାଜ୍ୟର ନଜର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନରେ ଶନିବାର ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ପହଞ୍ଚିଥିଲେ। ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ, ସ୍ୱାସ୍ଥ୍ୟ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏକାଠି ହୋଇଥିଲେ। ସୂଚନା ଅନୁସାରେ, ନୂଆ ଶିକ୍ଷାନୀତି ଓ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ନେଇ ଲମ୍ବା ଆଲୋଚନା ହୋଇଥିଲା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ସଂସ୍କାର ଆଣିବା ପରେ ପ୍ରାୟ 2 ଘଣ୍ଟା ଧରି ଏହି ବୈଠକ ଚାଲିଥିଲା। ଏ ନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମାଝୀ। ଏକ୍ସରେ କହିଛନ୍ତି, ସରକାରୀ ବାସଭବନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହୋଇଛି। ଏହି ଅବସରରେ ଦେଶ ତଥା ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା, ନୂଆ ଶିକ୍ଷାନୀତି, ଶିକ୍ଷାରେ ସଂସ୍କାର ଆଦି ବିଷୟ ଉପରେ ଆଲୋଚନା କରାଯାଇଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ ଆଗାମୀ ପଦକ୍ଷେପ ଉପରେ ବିସ୍ତୃତ ଆଲୋଚନା ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ରାଜ୍ୟର ସ୍କୁଲ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ସହ ଜଡ଼ିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସୁବିଧା ପ୍ରଦାନ ଓ ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ନେଇ ଆଲୋଚନା ହୋଇଛି। ଏହି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ସ୍ୱତନ୍ତ୍ର ସଚିବ ମନୋଜ କୁମାର ସାହୁ, ଗଣଶିକ୍ଷା ବିଭାଗର ସଚିବ ଶାଳିନୀ ପଣ୍ଡିତ ଓ ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକ ପରେ ମଧ୍ୟାହ୍ନ ଭୋଜନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ରାଜ୍ୟର ଅନ୍ୟ ମନ୍ତ୍ରୀମାନେ ରାଜଭବନ ଅଭିମୁଖେ ବାହାରିଥିଲେ। ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଏସ୍ସି ଏସ୍ଟି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିବା ଅତିଥିମାନେ ମଧ୍ୟ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କ ନିମନ୍ତ୍ରଣ ରକ୍ଷା କରି ରାଜଭବନରେ ପହଞ୍ଚିଥିଲେ ମଧ୍ୟାହ୍ନ ଭୋଜନ ପାଇଁ। ସେହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଓଡ଼ିଶାର ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ରାଜ୍ୟରେ ବହୁ ମନ୍ତ୍ରୀ ଓ ବିଧାୟକ ରାଜଭବନରେ ପହଞ୍ଚିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଏନ୍ପିଏସ୍ ଶିକ୍ଷକଙ୍କ ଚେତାବନୀ, ଦାବି ପୂରଣ ନ ହେଲେ ଆନ୍ଦୋଳନ। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ମାଧ୍ୟମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ ଦାବିରେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକମାନେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଆସନ୍ତା ସପ୍ତାହରୁ ନିଜ ଜିଲ୍ଲାର ମନ୍ତ୍ରୀ ଓ ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ସେପ୍ଟେମ୍ବର 13 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ। ସମସ୍ତ ଜିଲ୍ଲାର ଏନ୍ପିଏସ୍ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଲ୍ଲାରେ ଶୋଭାଯାତ୍ରା ଜରିଆରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବେ। ବିଧାନସଭା ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚ, ସାଧାରଣ ସମ୍ପାଦକ ସୀତାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ, ସାଂଗଠନିକ ସମ୍ପାଦକ ଶାଶ୍ୱତ ମହାପାତ୍ର ପ୍ରମୁଖ କହିଛନ୍ତି। ଦେଖିବା ପରବର୍ତ୍ତୀ।